ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ।
ଖଇରାରୁ ୫ ଜଣ ଖଣି ମାଫିଆ ଗିରଫ। ଏସ୍ଟିଏଫ୍ ବ୍ରାଞ୍ଚର ଏକ ଟିମ୍ ଅତିରିକ୍ତ ଏସ୍ପି ତେଜରାଜ ପଟେଲ ରବିବାର ବାଲେଶ୍ୱର ଜିଲ୍ଲା ଖଇରା ତହସିଲର ସାରିସୁଆ ପାହାଡ଼ରେ 144 ଧାରା ଥିବା ବିଭିନ୍ନ ଖଣିରେ ଚଢ଼ାଉ କରି ୫ ଜଣ ଖଣି ମାଫିଆଙ୍କୁ ଗିରଫ କରିଛନ୍ତି। ଏଥିସହ ଗୋଟିଏ ଟ୍ରକ୍ ସମେତ ଦୁଇଟି ଟ୍ରାକ୍ଟର ଜବତ କରାଯାଇଛି। ତଦନ୍ତ ପରେ ସମ୍ପୂର୍ଣ୍ଣ ବିବରଣୀ ଦିଆଯିବ ବୋଲି କ୍ରାଇମବ୍ରାଞ୍ଚ ଅଧିକାରୀମାନେ କହିଛନ୍ତି। ସାରିସୁଆ ପାହାଡ଼ରେ 144 ଧାରା ଲାଗୁ ସତ୍ତ୍ୱେ ଖଇରା ରାଜସ୍ୱ ଅଧିକାରୀ ଓ ଜିଲ୍ଲା ପ୍ରଶାସନକୁ ହାତ କରି ବହୁ ଖଣି ମାଫିଆ ବେଆଇନ ଭାବେ ରାତି ଅଧିଆ ବ୍ଲାଷ୍ଟିଂ କରିବା ସହ ଟନ୍ ଟନ୍ ପଥର ଉତ୍ତୋଳନ କରିଥିଲେ। ବିଶେଷ ସୂତ୍ରରୁ ଖବର ପାଇ କ୍ରାଇମବ୍ରାଞ୍ଚ ଟିମ୍ ଶନିବାର ସନ୍ଧ୍ୟାରେ ପାହାଡ଼ରେ ଲୁଚି ରହିଥିଲେ। ରାତିରେ ପ୍ରଥମେ 77 ନମ୍ବର ଏବଂ ପରେ ପରେ ଅନ୍ୟ ଖଣିରେ ମାଫିଆମାନେ ଖଣି ଖୋଳା ଆରମ୍ଭ କରିବା ପରେ ୫ ଜଣଙ୍କୁ ଧରିଥିଲେ। ରବିବାର ସକାଳେ ଖଇରା ତହସିଲଦାର ପ୍ରଦୀପ ସାହୁ ଓ ଆଇଆଇସି ସୁବ୍ରତ ବେହେରା ପହଞ୍ଚି ଟିମ୍ରେ ସାମିଲ ହୋଇଥିବା ସୂଚନା ମିଳିଛି। ଖଇରାରୁ ତୁଷାରକାନ୍ତ ପାରିଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି।